ଗୋଟିଏ ପକ୍ଷରେ ନିର୍ବାଚନ ଉତ୍ସବ ପାଇଁ ପ୍ରସ୍ତୁତି, କିନ୍ତୁ ତାଠୁ ବଡ଼ ଉତ୍ସବ ବର୍ତ୍ତମାନ ବିହାରରେ ଚାଲିଛି। ବିହାରୀମାନଙ୍କ ପାଇଁ ସବୁଠୁ ବଡ଼ ଉତ୍ସବ ଛଟ୍ ପୂଜା ଚାଲିଛି। ବିହାରୀମାନେ ଯିଏ ଯେଉଁଠି ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁଠି ଅଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି, ରହିଯାଇଛନ୍ତି, ସେ ଦୋସରା କଥା। କିନ୍ତୁ ଯେଉଁମାନେ ଆସିପାରିବେ, ସମସ୍ତେ ବିହାରକୁ ଆସିକି ଏହି ସମୟ ନିଶ୍ଚୟ ପହଞ୍ଚୁଛନ୍ତି, ପହଞ୍ଚିଛନ୍ତି, ରହିଛନ୍ତି ଏବଂ ତାଙ୍କର ସବୁଠୁ ବଡ଼ ଉତ୍ସବ ଏହି ସମୟରେ। କିନ୍ତୁ ଅନ୍ୟ ପକ୍ଷରେ ସେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଦୁଇ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଅଛନ୍ତି, ପ୍ରତ୍ୟାହାର କାର୍ଯ୍ୟ ସରିଛି, ପ୍ରଚାର ବି ଆରମ୍ଭ ହୋଇଯାଇଛି। ପ୍ରଥମ ଭୋଟ ତ ହେବ 6 ତାରିଖରେ, ଦ୍ୱିତୀୟ ଭୋଟ 11 ତାରିଖରେ। 6 ତାରିଖ ଭୋଟ ପାଇଁ ଆଉ ସମୟ କେତେ ଦିନ ଅଛି ଭାବନ୍ତୁ। କିନ୍ତୁ ଛଟ୍ ପୂଜା ବି ଚାଲିଛି। ସମସ୍ତଙ୍କ ଦୁଇଟା, ଗୋଟେ ହେଉଛି ପ୍ରତି ପରିବାର ପାଇଁ ଉତ୍ସବ, ବଡ଼ ଉତ୍ସବ, ଆଉ ଗୋଟେ ହେଉଛି ଆପଣ କହିପାରନ୍ତି ରାଜ୍ୟ ଉତ୍ସବ, ଯେଉଁଟାକୁ ନିର୍ବାଚନ ଉତ୍ସବ ବୋଲି କହୁଛନ୍ତି, ସେଠି ମଧ୍ୟ ଲକ୍ଷ୍ୟ। ବର୍ତ୍ତମାନ ନିର୍ବାଚନ ଉତ୍ସବରେ ଦେଖାଯାଉଛି ପ୍ରଧାନମନ୍ତ୍ରୀ ଆସିଗଲେଣି, ଦୁଇ ଦୁଇ ଥର ଆସି କ୍ୟାମ୍ପେନ୍ କରି ଗଲେଣି, ସ୍ୱରାଷ୍ଟ୍ରମନ୍ତ୍ରୀ ଆସି ଦୁଇ ଦୁଇ ଥର କ୍ୟାମ୍ପେନ୍ କରି ଗଲେଣି। ଏନ୍ଡିଏ ପକ୍ଷରୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ଯିଏକି ଅସୁସ୍ଥ ଥିଲେ, ସିଏ ମଧ୍ୟ କିନ୍ତୁ ପ୍ରଚାର କରିବାକୁ ମଧ୍ୟ ବାହାରିଲେଣି, ବାହାରିଛନ୍ତି। ଅପରପକ୍ଷରେ ମହାଗଠବନ୍ଧନ ପକ୍ଷରୁ ପୁରାପୁରି ଭାବରେ ଯଦିଓ 5ରୁ ପ୍ରାୟ 7 8ଟା ନିର୍ବାଚନ ମଣ୍ଡଳୀରେ ଫ୍ରେଣ୍ଡଲି ଫାଇଟ୍ ହେଉଛି ବୋଲି କୁହା ହେଇଛି, ମାତ୍ର ପୁରା ତାଙ୍କର ଆସନ ବୁଝାମଣା ହେଇପାରିଲେନି। ତଥାପି ମହାଗଠବନ୍ଧନ ପକ୍ଷରୁ ଆନୁଷ୍ଠାନିକ ଭାବରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରାହେଇଛି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ସହିତ ସାହାନୀଙ୍କି ଭିଆଇପିର ଇଏ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ପ୍ରୋଜେକ୍ଟ କରାହେଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାହେଇଛି। ଅପରପକ୍ଷରେ ଏନ୍ଡିଏ ପକ୍ଷରୁ ଯଦିଓ ନୀତିଶ କୁମାରଙ୍କ ନେତୃତ୍ୱରେ ସେ ନିର୍ବାଚନ ହେଉଛି, କାରଣ ସେ ମୁଖ୍ୟମନ୍ତ୍ରୀ, ବିଜେପି ମଧ୍ୟ କଥା କହି ତାଙ୍କ ନେତୃତ୍ୱରେ ହେଉଛି ନିର୍ବାଚନ, କିନ୍ତୁ ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ହେବେ ଏଭଳି କୌଣସି ପ୍ରତିଶ୍ରୁତି କଥା କୁହାହେଇନି। ବରଂ କୁହାଯାଇଛି ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ୟାକୁ ହିଁ ନେଇକି ଏନ୍ଡିଏ ପକ୍ଷରୁ ପୁରାପୁରି ଭାବରେ ଗୋଟେ ଆକ୍ରମଣ କରାହେଇଛି ଯେ ଏନ୍ଡିଏ ନୀତିଶ କୁମାରଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେନି। ଏପରିକି ମହାଗଠବନ୍ଧନ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ତେଜସ୍ୱୀ ଯାଦବ ପୁରାପୁରି କହିଲେଣି, ନୀତିଶ କୁମାରଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ ନାହିଁ, ଏଠି ବିଜେପିର ମୁଖ୍ୟମନ୍ତ୍ରୀ ହେବ ଯଦି ଏନ୍ଡିଏ ବିଜୟୀ ହୁଏ। ଏହାକୁ ନେଇକି ହଠାତ୍ ନୀତିଶ କୁମାରଙ୍କର ବଜାର ଭାव ବହୁତ ବଢ଼ିଯାଇଛି। କାରଣ ନୀତିଶ କୁମାର ଗୋଟେ ଏପରି ବ୍ୟକ୍ତିତ୍ୱ ବିହାର ରାଜନୀତିରେ, ମୁଁ ଭାବୁଛି ଲାଲୁ ପ୍ରସାଦ ଯାଦବଙ୍କ ପରେ, ଲାଲୁ ପ୍ରସାଦ ଯାଦବ ଅଛନ୍ତି, କିନ୍ତୁ ଆଉ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନୀତିଶ କୁମାର। ଗଲା 35 ବର୍ଷରେ ତାଙ୍କୁ ଛାଡ଼ିକି ବିହାର ରାଜନୀତି ପରିକଳ୍ପନା କରାଯାଇ ନପାରେ। ଗଲା 20 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି। ବୟସ 74 ବର୍ଷ ହେଲାଣି, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି କୁହାଯାଉଛି। କିନ୍ତୁ ତାଙ୍କୁ ଛାଡ଼ିକି ବିହାରରେ ଅନ୍ୟ କୌଣସି ନେତା ବା ତାଙ୍କୁ ଛାଡ଼ିକି ଚିନ୍ତା କରିପାରିବ, ଏ ଅବସ୍ଥା ବର୍ତ୍ତମାନ ବିହାରରେ ହେଇନି। ସିଏ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଏଇଟା ଗୋଟେ ଜୋରଦାର ପ୍ରଚାର ତାଙ୍କ ପ୍ରତିନିଧି ମହାଗଠବନ୍ଧନ ପକ୍ଷରୁ କରାଯାଉଛି। କାହିଁକିନା ଏ ମଧ୍ୟ ବିଜେପି ଖୋଲାଖୋଲି କହୁନି ଯେ ନିର୍ବାଚନ ପରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହେବେ, ଯେପରିକି 2020ରେ କୁହାହେଇଥିଲା। ଆପଣ ଦେଖିବେ, 2020ରେ ସିଧାସଳଖ ଭାବରେ ନିର୍ବାଚନ ସମୟରେ ମଧ୍ୟ ବି ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟାନ୍ୟ ବିଜେପି ନେତାମାନେ ଘୋଷଣା କରିଥିଲେ, ନୀତିଶ କୁମାରଙ୍କ ନେତୃତ୍ୱରେ ପରବର୍ତ୍ତୀ ସରକାର ଏଠି ହେବ। କିନ୍ତୁ ଏଥର ସେ କଥା କହୁନାହାନ୍ତି। କେଉଁ ନେତୃତ୍ୱରେ ଲଢ଼େଇ ହେଉଛି, ନିର୍ବାଚନ ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କଥାରେ ଏନ୍ଡିଏ ବା ବିଜେପି ଏବେ ସୁଦ୍ଧା ନୀରବ ରହିଛି। ସେ କହିଛି ବିଧାୟକମାନେ ସ୍ଥିର କରିବେ। ଏଇଟା ହେଉଛି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। କିନ୍ତୁ ସେତେବେଳେ କୁହାଯାଇନଥିଲା ସେ କଥା। ଆକୁ ନେଇକି ଏନ୍ଡିଏ ମହାଗଠବନ୍ଧନ ଗୋଟେ ବଡ଼ ଧରଣର ହେଇଛି ଯେ ନୀତିଶ କୁମାର ଏକ ପରେ ସେ ନୀତିଶ କୁମାର ଆଣ୍ଟି ଇନକମ୍ବେନ୍ସି ଚଳେଇ ପାରୁନାହାନ୍ତି, ଶାସନ ଚଳେଇ ପାରୁନାହାନ୍ତି, ବୟସ ହେଇଗଲାଣି, ତାଙ୍କ କିଛି କଥା ମନେ ରହୁନି।
ଶାସନ ଅମଲାତନ୍ତ୍ର ହାତକୁ ଚାଲିଯାଇଛି, ସିଏ ପ୍ରକୃତରେ ଶାସନ କରୁନାହାନ୍ତି, ଦିଲ୍ଲୀରୁ ବିଜେପି ବାଲା, ଦିଲ୍ଲୀରୁ ବିଜେପି ନେତୃତ୍ୱ ଶାସନ କରୁଛି ବିହାର, ଏକଥା କହୁଛନ୍ତି। କିନ୍ତୁ ଆଟ୍ the same time ଏକଥା ମଧ୍ୟ କୁହାହେଉଛି ଯେ ନୀତିଶ କୁମାରଙ୍କୁ ଏମାନେ ମୁଖ୍ୟମନ୍ତ୍ରୀ କରିବେନି, ଏମାନେ ଯୋଗାଡ଼ କରିଛନ୍ତି। ଏବଂ ଏଇଟାକୁ ନେଇ ନୀତିଶ କୁମାରଙ୍କ ପ୍ରସଙ୍ଗଟା ଗୋଟେ ମୁଖ୍ୟ ପ୍ରସଙ୍ଗରେ ବର୍ତ୍ତମାନ ବିହାରରେ ପରିଣତ ହେଇଛି। ନୀତିଶ କୁମାର ହେଉଛି ଏଭଳି ଜଣେ ନେତୃତ୍ୱ। ଦେଖନ୍ତୁ, ଲାଲୁ ଯାଦବ ତ ନାହାନ୍ତି, ମାନେ ମଇଦାନରେ ନାହାନ୍ତି, ଏବଂ ଲାଲୁ ଯାଦବଙ୍କ ଶାସନ ବିରୁଦ୍ଧରେ ସେ ଆସିଲେ ଏବଂ ଯେଉଁ ଶାସନକୁ କୁହାଗଲା ଯେ ଗୁଣ୍ଡାରାଜ, ଜଙ୍ଗଲରାଜ, ତା ବିରୁଦ୍ଧରେ ଇଏ ଆସିଲେ। ଯେବେଠୁ ଆସିଛନ୍ତି, 20 ବର୍ଷ ହେଲା ଅଛନ୍ତି ଏବଂ ସିଏ ପ୍ରଥମ ଅବସ୍ଥାରେ ତାଙ୍କ ଶାସନକୁ ସୁଶାସନ ବୋଲି କୁହାଗଲା। ଗୋଟେ ସୁଶାସନ ମାର୍କା ତାଙ୍କଠି ଅଛି। ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ନାହିଁ। କିନ୍ତୁ ଗଲା 5-7 ବର୍ଷ ହେଲା ଦେଖା ହେଉଛି ଯେ କାର୍ଯ୍ୟକ୍ଷେତ୍ରରେ ତାଙ୍କ ନିଜର ବି ସଂଖ୍ୟା ବିଧାନସଭାରେ 2020 ଯଥେଷ୍ଟ କମି 43 ଆସିଗଲା। କ୍ଷମତା ଚଳେଇବାରେ, ପରିଚାଳନା କରିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି, ଯେଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସିଟା ହେଇଛି, ସରକାରୀ ବିରୋଧୀ ବାତାବରଣ, ଯେ 20 ବର୍ଷ କିଛି କରିପାରିଲେନି। ଏବେ ବିହାର ଭାରତର ସବୁଠୁ ଦରିଦ୍ରତମ ରାଜ୍ୟ, ସବୁଠୁ ଅଧିକା ବେକାରୀ, ସବୁ ପ୍ରକାର ସମସ୍ୟା। ସବୁଠୁ ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି, ବିହାରରେ ଅଛି। ଏପରିକି ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ। ସୋ ସେଇ ଦୃଷ୍ଟିରୁ ତାଙ୍କ ସରକାରୀ ବିରୋଧୀ, ବିଶେଷ ଭାବରେ ବିହାର ଯେହେତୁ ପ୍ରାୟ ଏକ ଚତୁର୍ଥାଂଶ ଲୋକ ବାହାର ରାଜ୍ୟମାନଙ୍କରେ ଯାଇ କାମ କରୁଛନ୍ତି, କାହିଁକି ବିହାରରେ କୌଣସି ନାହିଁ, ଫ୍ୟାକ୍ଟ୍ରି ନାହିଁ, ସୁବିଧା ନାହିଁ, ପାଠ ପଢ଼ିବାର ସୁବିଧା ବି ନାହିଁ, ଭଲ ୟୁନିଭର୍ସିଟି ନାହିଁ। ଭଲ ୟୁନିଭର୍ସିଟି ପଢ଼ିବାକୁ ଗଲେ ସେମାନେ ବାହାରକୁ ଆସିବାକୁ ପଡ଼ୁଛି। ତ ସେ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଗୋଟେ ହେଇଛି। ଯଦିଓ ଆ ଭିତରେ ବିକାଶ କହିଲେ ରାସ୍ତାଘାଟ ଯେମିତି ଆମର ଦେଖୁଛନ୍ତି, ସେଠି ମଧ୍ୟ ଆ ଭିତରେ ରାସ୍ତାଘାଟର ବିକାଶ ହେଇଛି। ଏଇ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ସରକାରୀ ବିରୋଧୀ ଅଛି। ସରକାରଙ୍କ ପକ୍ଷରୁ ନିର୍ବାଚନ 4-6 ମାସ ପୂର୍ବରୁ ଦୁଇ ଚାରିଟା ଭଲ କାମ ନୀତିଶ କୁମାର ସରକାର, ବିଜେପି ମିଳିତ ଭାବରେ କହିପାରିବୁ, ସରକାରଙ୍କ ପକ୍ଷରୁ କରାଯାଇଛି। ଯେମିତି 125 ୟୁନିଟ୍ର ବିଜୁଳି ମାଗଣା ଲୋକମାନଙ୍କୁ, ମହିଳାମାନଙ୍କ ପାଇଁ ରୋଜଗାର ପାଇଁ, ରୋଜଗାର ସାହାଯ୍ୟ କରିବା ପାଇଁ, ସହାୟତା ପାଇଁ ମହିଳା ରୋଜଗାର ସହାୟତା ଯୋଜନା 10,000 ଟଙ୍କା ଲେଖାଏ ମହିଳାମାନଙ୍କୁ ଦେବା, 1 କୋଟି 20 ଲକ୍ଷ ମହିଳାଙ୍କୁ। ଏସବୁ 4 6 4 3-4 ମାସ ଭିତରେ କଥା। ବେକାରୀମାନଙ୍କର ଭତ୍ତା 1000 ଟଙ୍କା, ବୁଢ଼ାବୁଢ଼ୀଙ୍କ ଭତ୍ତା ଯେଉଁ 400 ଟଙ୍କା ଥିଲା ତାକୁ ବଢ଼େଇକି 1100, ଏସବୁ କଥା କରାହେଇଛି। କିନ୍ତୁ କରିବା ସତ୍ତ୍ୱେ ନୀତିଶ କୁମାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଷ୍ଟାମ୍ପ ଲାଗୁଛି ଏବଂ ଅପରପକ୍ଷରେ ବିଜେପି ଚିରାଗ ପାସୱାନଙ୍କ ଜରିଆରେ, ଚିରାଗ ପାସୱାନଙ୍କୁ 29 ଆସନ ଦିଆହେଇଛି। ଚିରାଗ ପାସୱାନ ତୀବ୍ର ଭାବରେ ନୀତିଶ କୁମାରଙ୍କ ବିରୋଧୀ। ନୀତିଶ କୁମାରଙ୍କୁ ଗଲାଥର ଯେଉଁ 43 ସିଟ୍କି ନେଇ ଆସିବାର ମୁଖ୍ୟ ଯଦି କିଏ କାମ କରିଥିଲେ, ତାହା ହେଉଛି ଚିରାଗ ପାସୱାନ। ସେତେବେଳେ ସେ ଏନ୍ଡିଏରେ ନଥିଲେ, ବାହାରେ କିନ୍ତୁ ଅଲଗା ନିର୍ବାଚନ ଲଢ଼ି ଯେମିତି ନୀତିଶ କୁମାର ଆସନ ହରିବେ, ଯଦିଓ ନିଜକୁ ମୋଦିଙ୍କ ହନୁମାନ ବୋଲି କହୁଥିଲେ, ଯେ ନୀତିଶ କୁମାର ଆସନ ହରିବେ ସେଥିପାଇଁ କାମ କରୁଛି, ସେ କଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଥର ସେ ଅଛନ୍ତି ଏନ୍ଡିଏରେ, ତାଙ୍କୁ 29ଟା ଆସନ ଦିଆହେଇଛି।